ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ଗଣେଶ। ଆଜି ସେକେଣ୍ଡ ବ୍ଲଗ୍ କରିବି ପିକନିକ୍ ବିଷୟରେ। ପିକନିକ୍ ସ୍ପଟ୍ ଅଛି ବାଲିକଷ୍ଟିରେ, ଦେଖେଇବି। ଚାଲନ୍ତୁ ଯିବା ଗାଁ ଭିତରକୁ, ବାଲିକଷ୍ଟି ଗାଁ ଭିତରକୁ ଯିବା, ପିକନିକ୍ ସ୍ପଟ୍। ଦେଖନ୍ତୁ, ଗାଁର ଆରମ୍ଭରେ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀ ଅନନ୍ତ ମହାବୀର ଅଛନ୍ତି, ଗାଁକୁ ରକ୍ଷା କରୁଛନ୍ତି। ଚାଲନ୍ତୁ ଗାଁ ଭିତରକୁ ଯିବା। ଗାଁ ମଝିରେ ଅଛନ୍ତି ଗ୍ରାମ ଦେବତୀ ମା ବଜ୍ରସୁନା, ତାଙ୍କ ପାଖରେ ଅଛନ୍ତି ମା ଶାରଳା ଦେବୀଙ୍କ ମନ୍ଦିର। ଚାଲନ୍ତୁ ପିକନିକ୍ ସ୍ପଟ୍ ଉପରକୁ ଯିବା। ହାଏ ସାଙ୍ଗମାନେ, ବାଲିକଷ୍ଟିରେ ଆସି ପହଞ୍ଚି ଯାଇଛି। ଫିଷ୍ଟି ପଏଣ୍ଟ କହୁଥିଲି, ଫିଷ୍ଟି ହଏ। ସ୍ଥାନୀୟ ଲୋକ ଅଛନ୍ତି, ଚାଲନ୍ତୁ ପଚାରିକି ବୁଝିବା ସୁବିଧା ବିଷୟରେ, ଡିସ୍ ଫିସ୍ ଭଲ ମନ୍ଦ ପାଣି ସୁବିଧା ବିଷୟରେ ଦେଖିବା। ଦେଖନ୍ତୁ, ନଈ ବି ଅଛି। ଚାଲନ୍ତୁ ସ୍ଥାନୀୟ ଲୋକଙ୍କ କତିରୁ କିଛି ପ୍ରତିକ୍ରିୟା ନେବା। ଜଣେ ଭାଇ ଅଛନ୍ତି ଏଇଠି, ପଚାରି, ସାନ ଭାଇ ଜଣେ, ପଚାରିକି ବୁଝିବା ଫିଷ୍ଟି ବିଷୟରେ କିଛି କହିବେ। ଚାଲନ୍ତୁ, ସ୍ଥାନୀୟ ଭାଇ ଜଣେ ଅଛନ୍ତି, ସାନ ଭାଇ, ତାଙ୍କ କତିରୁ ବଣଭୋଜି ବିଷୟରେ କିଛି ବୁଝିବା। ଭାଇ ଜଣେ ଟିକେ ଶୁଣିବେ।
ଭାଇ, କହୁନାହାନ୍ତି।
ଏ ଯେଉଁ ଫିଷ୍ଟି ଆପଣଙ୍କର ଏଇଠି ଫିଷ୍ଟି ହେଲେ ଆସିଲେ, ବାହାରୁ ଆସିଲେ କେତେ ପଇସା କ'ଣ ଭଲ ମନ୍ଦ?
ଫିଷ୍ଟ ଦେଖନ୍ତୁ, ଆମର ଯେଉଁ ହେଉଛି, ଆମର ତ ବହୁତ ପୁରୁଣା ହେଇଗଲାଣି, ଆସି ବହୁତ ବର୍ଷ ହେଲାଣି। ଆମ ବାପା ହରିଆ ଅମଳରେ ଫିଷ୍ଟ ହେଉଥିଲା। ତ ଆମର ଏବେ ମାନେ ଗାଁ ପିଲା ମିଶିକି ମାନେ ଯେଉଁଟା କରିଛନ୍ତି ବୈଠକ କି ଆମର ଯେଉଁ ମଣ୍ଡପ ହେଇଛି, ଯଦି ସେ ମଣ୍ଡପରେ ଆପଣ କରିବେ 500 ଟଙ୍କା, ଯଦି ଆମର ଏଇ ଝାଉଁବଣରେ କରିବେ 200 ଟଙ୍କା ଲେଖା ଆମର ହେଇଯାଉଛି। ତ ଫିଷ୍ଟ କରିବେ, ଶାନ୍ତି ଶୃଙ୍ଖଳା କରିବେ। ତାପରେ ମାନେ ଆପଣଙ୍କର ଯେଉଁ ଅଳିଆ ଫଳିଆ ହେଉଛି, ତାକୁ ଟିକେ ମାନେ ସାଇଜ ସଦା କରି ମାନେ ଫୋପାଡ଼ିକି ଯିବେ। ଲୋକ ପିଲା ଫିଷ୍ଟ କରୁଛନ୍ତି, କ'ଣ କହିଲ, ମାନେ ଏମିତି ଅଳିଆ ଫଳିଆ ଫୋପାଡ଼ି ଦେଇ ପଳାଉଛନ୍ତି। ତ ଏଇଆ ଆଉ ଫିଷ୍ଟ କରିବେ ଯଦି ଏମିତି କରିବେ ଆଉ।
ପାଣି ଡିସ୍ ଭଲ ମନ୍ଦ ସୁବିଧା?
ପାଣି ସୁବିଧା କ'ଣ, ଏଇ ତ ତମେ ଯଦି ଡିସ୍ ଫିସ୍ ମାଜିବ, ଆମ ଏ ନଈରେ ବାଜିଦେବ। ଆଉ ପାଣି ଆମର ଫ୍ୟାକ୍ଟ୍ରି ଅଛି, ସେଇଠୁ ତ ସମସ୍ତେ କିଣିକି ମାନେ ବ୍ୟବହାର କରୁଛନ୍ତି।
ଡିସ୍ ଚୁଲା ଫୁଲା?
ଆମର ଏଇଠି ତିନିଟା ମାନେ ଅଛନ୍ତି ଯେଉଁ ଡେକୋରେସନ୍ ବାଲା, ତାଙ୍କ କତିରେ ବି ଡିସ୍ ଫିସ୍ ଯିଏ ବି ଆଣନ୍ତି ଏଇଠୁ ନିଅନ୍ତି, କାହିଁକିନା ଦୂର ବାଟ କିଏ ଆଣନ୍ତି କି, ଏଇଠୁ ପାଖରୁ ନେଇଯାଆନ୍ତି। ଏଇ ଡିସ୍ ଫିସ୍ ସବୁ ସୁବିଧା ଅଛି, ଟେଣ୍ଟ ଫେଣ୍ଟ ସାଉଣ୍ଡ।
ଫିଷ୍ଟରେ ଡ୍ରିଙ୍କସ୍ ଆଲାଉ ଅଛି?
ନାଇଁ, ଦେଖ, ଡ୍ରିଙ୍କସ୍ ସେମିତି ଆମେ ଆଲାଉ କରିନୁ, ତଥାପି ପିଲା ଡ୍ରିଙ୍କସ୍ କରୁଛନ୍ତି। ତ ଡ୍ରିଙ୍କସ୍ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ମାନେ ନିଜ ଇଏରେ ରହିବେ। ଆଉ ସେମିତି ନୁହେଁ ଯେ ମାନେ ଆପଣ ମଦ ପିଇ ଦେଇକି ସୋଦା ଆଦି କରିବେ ଇଏ ସିଏ, ସେଟା ଆମର ଏଠି ଏଇ ଆଉ ଆମେ ଯେଉଁ 500 ଲେଖା ନେଉଛୁ କି 200 ଲେଖା ନେଉଛୁ, ସେଟା ଆମେ ନେଉନୁ, ଆମ ଫଣ୍ଡକୁ ଯାଉଛି। ଏଇ ମାନେ ଏଇ ଗଛ ଫଛ କାମରେ ଏମିତିରେ ଲାଗୁଛି। ମାନେ ସବୁବେଳେ ପିଲା ଆସନ୍ତି ରିଲ୍ସ ଫିଲ୍ସ କରିବା ପାଇଁ, ଝିଅ ପିଲା ପୁଅ ପିଲା ସମସ୍ତେ, ସେମିତି କିଛି ନାହିଁ, ମାନେ ସବୁ ଶାନ୍ତି ସୁଖରେ ଆମ ଗାଁରେ ସେଇଭଳିଆ।
ଏବେ ତ ନଈରେ ବନ୍ୟା ଆସିଛି, ବନ୍ୟା ପାଣି ଘର ଯାକେ ଯାଏ?
ଦେଖୁନା, ଏ ପାଣି ଆମର ଏଇଠି ଅଛି, ଟୋଟାଲ ପଳାଏ ସେ ରାସ୍ତା ପର୍ଯ୍ୟନ୍ତ, ରାସ୍ତାରେ ପାଣି ଚାଲେ।
ଏବେ ତ ସାନ ଭାଇ କତିରୁ ସବୁ କିଛି ବୁଝିନେଲେ। ଏବେ ଚାଲନ୍ତୁ ଯିବା ଜାଗା ବିଷୟରେ, ଯେଉଁ ଜାଗାରେ ଫିଷ୍ଟ ହେଉଛି, ମଣ୍ଡପ, କାଜୁ ବଣ ଭିତର ଝାଉଁ ବଣ, କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଭାଇମାନେ, ସାନ ଭାଇଟା ଶୁଣିଲେ ସବୁକିଛି। ଆଉ ଦେଖନ୍ତୁ, ଏଇ ମଣ୍ଡପ ଅଛି। ଆଉ ଯେମିତି କହିଲେ ଭାଇମାନେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ଡ୍ରିଙ୍କ ଫିଙ୍କ୍ସ କରିବ ନିଜ ହିସାବରେ, ଅଳିଆ ଆବର୍ଜନା କରିବନି, ସଫାସୁତୁରା ଜାଗାକୁ ରଖିବ। ଏତିକି କହୁଛି, ରହୁଛି ଭାଇ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।